ଗ୍ୟାଙ୍ଗଷ୍ଟରଙ୍କ ଟାର୍ଗେଟରେ ବଲିଉଡ ଷ୍ଟାର। ସଲମାନଙ୍କ ପରେ ରୋହିତକୁ ଟାର୍ଗେଟ। ନିର୍ଦ୍ଦେଶକ ରୋହିତ ସେଟ୍ଟୀଙ୍କ ଘର ବାହାରେ ଫାୟାରିଂ। ମୁମ୍ବାଇ ଜୁହୁସ୍ଥିତ ବାସଭବନ ବାହାରେ 5 ରାଉଣ୍ଡ ଗୁଳି ଚଳାଇଛନ୍ତି ଦୁର୍ବୃତ୍ତ। ଆକ୍ରମଣ ପାଇଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନିଜକୁ ଦାୟୀ କରିଛି। ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହରେ 5 ଜଣଙ୍କୁ ଗିରଫ କରାଯାଇଛି। 12ଟି ସ୍ୱତନ୍ତ୍ର ଟିମ୍ ଗଠନ କରି ପୁରା ଘଟଣାର ଛାନଭିନ୍ କରୁଛି ମୁମ୍ବାଇ ପୋଲିସ। ବିଳମ୍ବିତ ରାତି 12:40ରୁ 1 ବେଳେ ଆକ୍ରମଣକାରୀମାନେ ରୋହିତ ସେଟ୍ଟୀଙ୍କ ବାସଭବନ ବାହାରେ ଗୁଳିମାଡ଼ କରିଥିଲେ। ଫାୟାରିଂ ପରେ ରୋହିତ ସେଟ୍ଟୀଙ୍କ ଘର ଚାରିପଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁମ୍ବାଇ ପୋଲିସ, କ୍ରାଇମବ୍ରାଞ୍ଚ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି। ଆକ୍ରମଣର ପ୍ରକୃତ କାରଣ ଜଣାପଡ଼ିନାହିଁ। ରୋହିତ ସେଟ୍ଟୀଙ୍କ ଘର ବାହାରେ ଗୁଳିକାଣ୍ଡର କାରଣ କ'ଣ ହୋଇପାରେ? ପୋଲିସ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ କାରଣ ସ୍ପଷ୍ଟ କରିନାହିଁ, କିନ୍ତୁ ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ ଜାରି ରଖିଛି। ମୁମ୍ବାଇରେ ସେଲିବ୍ରିଟିଙ୍କ ଉପରେ ହେଉଥିବା ଆକ୍ରମଣ ପଛରେ ବିଭିନ୍ନ କାରଣ ଥାଇପାରେ। ପ୍ରଥମ କାରଣ ହେଉଛି ଟଙ୍କା ପାଇଁ ଧମକ। ଅପରାଧୀ ଗୋଷ୍ଠୀ ଅନେକ ସମୟରେ ଟଙ୍କା ପାଇଁ ବଡ଼ ବଡ଼ ସେଲିବ୍ରିଟିଙ୍କୁ ଟାର୍ଗେଟ କରନ୍ତି। କେବଳ ଭୟ ସୃଷ୍ଟି କରିବାକୁ ଗୁଳିକାଣ୍ଡ କରାଯାଇଥାଏ। ଦ୍ୱିତୀୟ କାରଣ ହେଉଛି ବ୍ୟକ୍ତିଗତ ଶତ୍ରୁତା, ବ୍ୟବସାୟିକ କଳି, ଫିଲ୍ମ ଚୁକ୍ତି ବା ବ୍ୟକ୍ତିଗତ ଜୀବନର କୌଣସି ବିବାଦକୁ ନେଇ ପ୍ରତିଶୋଧ ପରାୟଣ ହୋଇ କେହି ଏଭଳି କରିଥାଇପାରନ୍ତି। ତୃତୀୟରେ ଗ୍ୟାଙ୍ଗଷ୍ଟରଙ୍କ ସମ୍ପୃକ୍ତି। ପୂର୍ବରୁ ସଲମାନ ଖାନଙ୍କ ଘର ବାହାରେ ହୋଇଥିବା ଗୁଳିକାଣ୍ଡ ଭଳି କୌଣସି ଅପରାଧୀ ଗୋଷ୍ଠୀ ନିଜର ପ୍ରଭାବ ଦେଖାଇବା ପାଇଁ ଏଭଳି କରିଥାଇପାରନ୍ତି। ଭୟଭୀତ କରିବା ପାଇଁ କେହି ଗୁଳିମାଡ଼ କରିଥାଇପାରେ। ହୁଏତ କୌଣସି ପୁରୁଣା ବାକି ଟଙ୍କା ବା ମନୋମାଳିନ୍ୟ ଯୋଗୁଁ କେବଳ ଧମକ ଦେବା ପାଇଁ ଏହି ଫାୟାରିଂ କରାଯାଇଥାଏ। ଏହି ଘଟଣା ଯୋଗୁଁ ବଲିଉଡର ଅନ୍ୟ କଳାକାରଙ୍କ ଟେନସନ୍ ବଢ଼ିଛି। ବଡ଼ ବଡ଼ ସେଲିବ୍ରିଟିଙ୍କୁ ଗ୍ୟାଙ୍ଗଷ୍ଟରମାନେ ଟାର୍ଗେଟ କରିବା କିଛି ନୂଆ କଥା ନୁହେଁ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଭଳି ଗ୍ୟାଙ୍ଗଷ୍ଟର ପୂର୍ବରୁ ବଲିଉଡର ବହୁ କଳାକାରଙ୍କୁ ଟଙ୍କା ପାଇଁ କିମ୍ବା ନିଜର ଆଧିପତ୍ୟ ଜାହିର କରିବା ପାଇଁ ଧମକ ଦେଇଛନ୍ତି। 2024ରେ ସୁପରଷ୍ଟାର ସଲମାନ ଖାନଙ୍କ ବାସଭବନ ବାହାରେ ହୋଇଥିବା ଗୁଳିକାଣ୍ଡ ଏହାର ବଡ଼ ପ୍ରମାଣ। ସେହିଭଳି ଗତବର୍ଷ ଜୁଲାଇ, ଅଗଷ୍ଟ ଏବଂ ଅକ୍ଟୋବରରେ କମେଡି ଷ୍ଟାର କପିଲ ଶର୍ମାଙ୍କ କାନାଡା ସ୍ଥିତ କାଫେ ଉପରକୁ ଗୁଳିମାଡ଼ ହୋଇଥିଲା। ଆକ୍ରମଣ ପାଇଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନିଜକୁ ଦାୟୀ କରିଥିଲା। Bureau report, Kalinga TV.